କରୋନା କରିଦେଲା ଅନାଥ। ମହାମାରୀ କରୋନା ଅନେକ ପରିବାରର ଘର ଉଜାଡ଼ି ଦେଇଛି, ଅନେକ ପିଲାଙ୍କୁ ଅନାଥ କରିଦେଇଛି, ଅନେକ ବାପା ମାଙ୍କ କୋଳଶୂନ୍ୟ କରିଦେଇଛି। ପୁଣି କାହା ମୁହଁରୁ ଆହାର ଛଡେଇ ନେଇଛି ତ ଆଉ କାହା ଉପରେ ବାର୍ଦ୍ଧକ୍ୟରେ ଲଦି ଦେଇଛି ଜୀବନ ଜଞ୍ଜାଳର ବୋଝ। ସବୁକିଛି ଛାରଖାର ହୋଇଯାଇଛି, ଜୀବନ ଛଡେଇ ନେଇଛି, ଜୀବିକା ଉଜାଡ଼ି ଦେଇଛି। କରୋନା ସମୟରେ ଏମିତି ଏକ ଦୁଃଖ କାହାଣୀ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ଲମ୍ବସରୀ ପଞ୍ଚାୟତର କୁଲିହାପାଲି ଗାଁରୁ।
ବର୍ଷେ ଆଗରୁ ତ ମୋର ବାପା ମରିଯାଇଥିଲେ, ଆର୍ ଇହାଦେ କରୋନାରେ ମୋର୍ ମା ବି ମରିଗଲେ, ଆଉ ମୋର୍ ଇହାଦେ କେହି ନାହିଁ। ମୁଇଁ ଇହାଦେ ଏକଲା ଅଛେ। ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, କେନ୍ ବିଜନେସ୍ କରିପାରସି କି ପାଠ ଟିକେ ପଢ଼ି ପାରସି। ଆର୍ ଇହାଦେ ତ କିଏ ନାହିଁ, ଏକଲା ଅଛେ। ମୋର୍ ଆଈ ସାଙ୍ଗେ ରହୁଛେଁ। ଆର୍ ଯେ ମୁଇଁ ମୋର୍ ଆଈ ଆର୍ ଆଜି ଅଛେ, କାଲ୍କେ ନାଇଁ ଥିବା ବି। ମୁଇଁ ଏଛେନ୍ ଇହାଦେ ଏକଲା ହେଇଯିମି, ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଥିତା, ଟିକେ ବିଜନେସ୍ ବି କରିପାରିଥିତି ଆଉ ପାଠ ବି ପଢ଼ି ପାରିଥିତି।
ଆଜ୍ଞା ରଖିଥିଲି, ଏଇଟା କରୋନାରେ ମଲା, ସେ ଛୁଆଟା ଏକଲା ହେଲା। ମୁଇଁ ତାଙ୍କର ମାମୁଁ ନାନୀ। ଏ କାଣା କରମି କାଣା ନାଇଁ, ତାର କାହାଟା ସାବଲ କାଣା କରିବେ ଯେ ଏଟା ଆଜ୍ଞା ତମେ ବୁଝବ। ମୁଇଁ ଆଜି ଅଛେଁ, କାଲକେ ମରମି। ମୋର୍ ପୁଅ ଗୁଟେ ମରିଛେ, ଝିଅ ଗୁଟେ ମରିଛେ, ଏକା ସାର୍ 7 ଦିନ 7 ବଡ଼େ। ମୋର୍ ଦୁଇ ନାତିକେ ଦେଖିକରି ମୁଇଁ କେତେ ଧୈର୍ଯ୍ୟ ଧରିକିରି ରହିମି ଆଜ୍ଞା? ତମର ଟିକେ ସାଫ ଟିକେ କର।
କରୋନା ଛଡ଼େଇ ନେଲା ବାପା ମାଙ୍କୁ। ଇଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲା ବ୍ଲକ ଲମ୍ବସରୀ ପଞ୍ଚାୟତର କୁଲିହାଲିପାଲି ଗାଁର ସୁଧୀର ମେହେର। ବୟସ ମାତ୍ର 16 ବର୍ଷ। ଗତବର୍ଷ ବାପା କରୋନା ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ, ଆଉ ଏ ବର୍ଷ ମା ବି କରୋନାରେ ଚାଲିଗଲେ। ଦୁନିଆ କ'ଣ ଜାଣିବା ପୂର୍ବରୁ ପିଲାଙ୍କ ହାତ ଛାଡ଼ି ଚାଲିଗଲେ ମା ବାପ ଦୁଇ ଜଣ। ବାପାଙ୍କର ଗତବର୍ଷ ମୃତ୍ୟୁ ପରେ ଦଶମ ଶ୍ରେଣୀରେ ପଢୁଥିବା ସୁଧୀର ଘରର ଆର୍ଥିକ ପରିସ୍ଥିତି ଦେଖି ପାଠପଢ଼ା ବି ଛାଡ଼ିଦେଲେ। ଏପରି ସ୍ଥିତିରେ ନିଜ ମା ସହ ଏକ ବର୍ଷ ହେଲା ମାମୁଁଘର ଗାଁରେ ରହୁଥିଲେ। ହେଲେ ଭଗବାନ ଏତେ ନିଷ୍ଠୁର ଯେ ମାର ବି ଜୀବନ ନେଇଗଲେ। ଅନାଥ ସୁଧୀର ଏବେ ବୁଢ଼ୀମା ପାଖରେ ରହୁଛି। ବାପା ବୋଉଙ୍କୁ ଝୁରି ଝୁରି ଆଖିରୁ ଲୁହ ଶୁଖୁନାହିଁ। ଏପଟେ ଝିଅ ଜ୍ୱାଇଁଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବୁଢ଼ୀମାଙ୍କ ଉପରେ ଆଉ ଏକ ବଜ୍ର ପଡ଼ିଲା। ଝିଅ ମରିବାର 8 ଦିନ ନ ପୂରୁଣୁ ଚାଲିଗଲା ପୁଅର ଜୀବନ। ପରିବାରର ସମସ୍ତ ଦୁଇ ନାତି ନାତୁଣୀଙ୍କ ଦାୟିତ୍ୱ ଏବେ ବୁଢ଼ୀମା ଉପରେ। ଏ ପରିଣତ ବୟସରେ କିପରି ସେମାନଙ୍କୁ ମଣିଷ କରିବେ, କ'ଣ ହେବ ସେମାନଙ୍କର ଭବିଷ୍ୟତ, ଏକଥା ଭାବି ଭାବି ଚିନ୍ତାରେ ପଡ଼ିଛନ୍ତି ପୁରା ମେହେର ପରିବାର।
ଦେଖନ୍ତୁ, ସୁଧୀର ମେହେରର କଥା, ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କ ପିତାମାତା ଦୁଇ ଜଣ ତକ ଚାଲି ଯାଇଛନ୍ତି। ତ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ସେଇଥିରେ ତାଙ୍କୁ ଆମେ ସହଯୋଗ କରିବୁ। ବର୍ତ୍ତମାନ ତାଙ୍କର ଯେହେତୁ କୋଭିଡ଼ରେ ତାଙ୍କ ବାପାଙ୍କ ଡେଥ୍ ହେଇଛି, ତ ତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଦିଆଯାଇଛି, ତାଙ୍କୁ ପେନ୍ସନ୍ ଦିଆଯାଇଛି। ଏବଂ ବର୍ତ୍ତମାନ ଯେଉଁ ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି, ଆଶୀର୍ବାଦ ଯୋଜନା, ସେଇ ଯୋଜନାରେ ମଧ୍ୟ ସେଇ ପିଲାମାନେ ସମସ୍ତେ ସାମିଲ ହେବେ। 1/4/2020 ପରଠାରୁ ଯେତିକି ମୃତ୍ୟୁ ହେଉଛନ୍ତି, ସିଙ୍ଗଲ ଏକକ ଅଭିଭାବକ ହୁଅନ୍ତୁ ବା ଦୁଇ ମା ବାପା, ତାଙ୍କର ପିଲାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏବଂ ସୁଧୀର ପାଇଁ ମଧ୍ୟ ଆମେ ITIରେ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ତାଙ୍କୁ ବହୁତ ଜଲ୍ଦି ITIରେ ତାଙ୍କୁ ଆଡ଼ମିସନ୍ କରିବୁ ଏବଂ ତାଙ୍କର ଶିକ୍ଷା ଯେମିତି ସେ କଣ୍ଟିନ୍ୟୁ କରିପାରିବେ, ସେଥିପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ଅଛି ସବୁ ସୁଯୋଗ ଦିଆଯିବ। ଏବଂ ତାଙ୍କର ଶିକ୍ଷା ଏବଂ ତାଙ୍କ ଏଇ ପିଲାମାନେ ସମସ୍ତେ ସାମିଲ ହେବେ ଏଇଥିରେ। 1/4/2020 ପରଠାରୁ ଯେତିକି ବି ଅଭିଭାବକମାନେ ଡେଥ୍ କରୁଛନ୍ତି, ମା ବାପା ହୁଅନ୍ତୁ, ତାଙ୍କ ପିଲାମାନେ ସମସ୍ତେ ସରକାରଙ୍କର ଯେଉଁ କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଶୀର୍ବାଦ ଯୋଜନା, ସେଇ ଯୋଜନାରେ ସାମିଲ ହେବେ।
ଏପରି ଦୁଃଖ ସମୟରେ ପୁରା ପରିବାର ଜୀବନ ଜିଇଁବାର ରାହ ଖୋଜୁଛନ୍ତି। ଆଉ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ କହିଛନ୍ତି, ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ତେବେ ନିହାତି ଗରିବ ଏହି ଦୁଇ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ।
ମହାମାରୀ କରୋନା ଛଡେଇ ନେଇଛି ଅନେକ ଲୋକଙ୍କ ଜୀବନ। ଏପରି ପରିସ୍ଥିତିରେ କିଏ ନିଜର ବାପାକୁ ହରାଇଛି ତ କିଏ ନିଜର ମାଆକୁ ହରାଇଛି। ଅନେକ ପିଲା ଅନାଥ ହୋଇପଡ଼ିଛନ୍ତି। ନିଜର ବାପା ମାଆକୁ ହରାଇ ଏବେ ବେସାହାରା ହୋଇପଡ଼ିଛି। ଏପରି ସ୍ଥିତିରେ ସରକାରୀ ସହାୟତା ଦେଲେ ପିଲାଟି ପାଠ ପଢ଼ି ପାରନ୍ତା ଏବଂ ଆଗକୁ ବଢ଼ିପାରନ୍ତା। ବୌଦ୍ଧ ଜିଲ୍ଲା କୁଲିଆପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ।